ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆଉ ଆମେ ଆଜି ଗୋଟେ ଜାଗାକୁ ଯାଉଛୁ। କେଉଁଠି ଯାଉଛୁ ଆପଣମାନେ ଦେଖନ୍ତୁ। ଖୋର୍ଦ୍ଧାରୁ ଜଟଣୀ ରୁଟ୍ରେ ହିଁ ଆମେ ଯାଉଛୁ, ଯେଉଁଟା ବାଟେ ମାନେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଯେଉଁ ଷ୍ଟେସନ୍ ଅଛି, ସେଇ ବାଟ ଦେଇ ଯାଉଛୁ। ଆଉ ସେଇଠି ସକାଳୁ ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଗୁଡ଼ାକ ମିଳୁଥିଲା, ତ ସେଇଥିପାଇଁକା ଟିକେ ମୁଁ ଭିଡ଼ିଓ କରିଦେଲି। ଆଉ ହାଟ କି କ'ଣ ମୁଁ ତ ଜାଣିନି, ବାକି ମାନେ ବହୁତ ସାରା ବେପାରୀ ଏମିତି ବସିଥିଲେ ପରିବା ଧରିକିନା। ଆଉ ଏଇଟା ହିଁ ହେଲା ଆମର ଡେଷ୍ଟିନେସନ୍। ଆଜି ଆମେ ଆସିଛୁ ମନ୍ଦିରକୁ, ସୋମନାଥ ମନ୍ଦିର। ଏଇଟାକୁ ମୁଁ ଭାବୁଥିଲି କି ବୁଦ୍ଧପାଦ ସୋମନାଥ ମନ୍ଦିର ବୋଲି, ବଟ୍ ସେଠିକାର ଲୋକାଲ୍ ଲୋକ ଯିଏ, ସେମାନେ ଏଇ ଏରିଆଟାକୁ ବୁଦ୍ଧପଡ଼ା ବୋଲିକା କୁହନ୍ତି। ସେପଟ ସାଇଡ଼୍ରେ ଆଉ ଗୋଟେ ସୋମନାଥ ମନ୍ଦିର ବି ଅଛି। ତ ଆମେ ତ ଜାଣିନଥିଲୁ। ଆସିଲା ବେଳେ ଯେତେବେଳେ ବାଟ ପଚାରୁଥିଲୁ କି କେତେବେଳେ କେତେ ଟାଇମ୍ ଲାଗିବ, କେଉଁ ଜାଗାରେ ସେଇଟା ଅଛି ବୋଲିକା, ସେଇଠି ଜଣେ କହିଥିଲେ କି ଏଇ ବାଟେ ହେଉଛି ସେ ମନ୍ଦିର। କିନ୍ତୁ ଯେହେତୁ ମାନେ ମ୍ୟାପ୍ରେ ଅଲଗା ଡିରେକ୍ସନ୍ ଦେଖାଉଥିଲା, ତ ଆମେ ଯେତେବେଳେ ପଚାରିଲୁ ତ ସେ କହିଲେ କି ନାଇଁ, ଏଇଟା ଅଲଗା ଆଉ ସେଇଟା ଅଲଗା। ତ ଆସିଛୁ ଯଦି, ତ ଭାବିଲୁ ସେଇଥିପାଇଁକା ଦୁଇଟା ଯାକ ମନ୍ଦିର ଦର୍ଶନ କରିକି ଯିବୁ। ଆପଣମାନେ ବି ଆମ ସାଙ୍ଗରେ ଦେଖନ୍ତୁ। ଏଇ ମନ୍ଦିର ବିଷୟରେ ବୋଧେ ବେଶୀ କେହି କିଛି ଜାଣିନାହାନ୍ତି। ତ ମୁଁ ବାସ୍ ଏମିତି ଦେଖିଥିଲି ନେଟ୍ରୁ ବୋଲିକା, ଇଚ୍ଛା ହେଲା, ସୁନ୍ଦର ଲାଗିଲା ମନ୍ଦିର, ସେଇଥିପାଇଁକା ଆମେମାନେ ଆସିଛୁ। ତ ଏଇଠି ବହୁତ ବଡ଼ ପୋଖରୀ ଗୋଟେ ଅଛି, ଦେଖନ୍ତୁ। କିନ୍ତୁ ଏଇଆ ଯେ ପୋଖରୀ କହିବା କଥା କି ନୁହଁ ତ ଜାଣିନି, କିନ୍ତୁ ମନ୍ଦିରର ପୋଖରୀ କିନ୍ତୁ ଆକୁ ସେମାନେ ଭଲସେ ମେଣ୍ଟେନ୍ କରିନାହାନ୍ତି, ମାନେ ଅସନା ହେଇକିନା ଅଛି, ସେତେ ଭଲ ନାହିଁ। ଆଉ ହେଉଛି ଏଇଟା ହିଁ ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ ପୁରୁଣା ମନ୍ଦିର ହିଁ। ଆଉ ଆମେମାନେ ଆଗେ ଟିକେ ଭାବିଲୁ କି ଟାଇମ୍ ହେଇଯାଇଥିଲା, କାଳେ ମାନେ ମନ୍ଦିର ବନ୍ଦ ହେଇଯିବ, ତ ଆଗେ ଟିକେ ଠାକୁରଙ୍କ ଦର୍ଶନ କରିଦେବା, ତାପରେ ଆମେ ବେଢ଼ା ପରିକ୍ରମା କରିବା। ସୁନୁ ଆଉ ମୁଁ ଚାଲିଛୁ। ସୁନୁର ଦେହ ଆକ୍ଚୁଆଲି ଭଲ ନାହିଁ, ବହୁତ ଥଣ୍ଡା, କାଶ, କଫ। ତଥାପି ଆସିଛୁ ଆଜି ଠାକୁରଙ୍କ ଦର୍ଶନ କରିବା ପାଇଁ।
ଯୋଗଜ୍ଞାୟ ମହେଶ୍ୱର ଯୋଗୁରୁ ସର୍ବଭୂତନାୟକାରାୟ ନମୋ ନମଃ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଉ ଉପରକୁ ହେଇଯିବ।
ଏପଟେ ମନ୍ଦିର, ଏଠି ଦିଅଁ ଅଛନ୍ତି, ଏପଟେ ଉପରେ ଆସୁନି। ହଁ।
ଠାକୁରଙ୍କ ଦର୍ଶନ କରିକି ଆସିଲୁ। ଆଉ ସେ ଭିତରେ ତ ଆପଣମାନେ ଦେଖୁଥିଲେ କେମିତି ପୂଜା ଚାଲିଥିଲା, ବହୁତ ବଢ଼ିଆ ଲାଗିଲା, ସେମାନେ ଯେମିତି କୀର୍ତ୍ତନ କରୁଥାନ୍ତି। ଆଉ ଏଇଠି ଏବେ ବାହାରେ ଆସିକି ବୁଲୁଛୁ। ଆକ୍ଚୁଆଲି ମାନେ ଏଇ ପୁରା ରୋଡ଼ ସାଇଡ଼୍ରେ ହିଁ ମନ୍ଦିରଟା, ଆଉ ବହୁତ ବଡ଼ ଏରିଆରେ ହିଁ ଅଛି, ମାନେ ବେଢ଼ାଟା ବହୁତ ବଡ଼। ଏଇଠି ମାନେ ହୋମ କରିବା ପାଇଁକା ବି ଜାଗା ଅଛି ମାନେ। ଆଉ ଏଇଠି ଦେଖନ୍ତୁ, ଯେଉଁ ଧୁଆଧୁଇ ଚାଲିଛି, ଏଇଠି ଖିଆପିଆ ହିଁ ହେଉଛି। ସେପଟ ସାଇଡ଼୍ରେ ତା ପଛପଟେ ହେଉଛି, ସେଇଠି ଚୁଲିରେ ରାନ୍ଧୁଛନ୍ତି ବି, ମାନେ ଭୋଜି ଖାନା ପିନା ସବୁ ସେମିତିକା ଟାଇପ୍ସା। ଆଉ ଏଇଠି ଦେଖନ୍ତୁ, ଯେହେତୁ ପୋଖରୀ ଅଛି ସେଇଥିପାଇଁକା କି କ'ଣ ଏଇଠି ଚାରିଟା ହଂସ ରଖାହେଇଛି, ତାକୁ ବନ୍ଦ କରାହେଇଛି। ସୁନୁ ସେଇଆ ହିଁ ଦେଖୁଥିଲା। ଆମେ ଏମିତି ଚାରିପଟ ଯାକ ବୁଲୁଛୁ। ମନ୍ଦିରଟାର ମାନେ କେମିତିକା କହିବି, ଯେମିତି ଯେଉଁ ଭୁବନେଶ୍ୱରରେ ସବୁ ନେଇ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ଟେମ୍ପଲ୍ ଯେଉଁ ଟାଇପ୍ସା, ସେଇ ଟାଇପ୍ସା ହିଁ ମନ୍ଦିରଟା ହିଁ ବନା ହେଇଛି। ବହୁତ ପୁରୁଣା ମନ୍ଦିର, ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ମନ୍ଦିର ଚାରିପଟେ ଏଇଠି ଜଣେ ଦେବୀ କି ଆଉ ଗଣେଶ, ଏମିତିକା ଚାରିପଟେ ଠାକୁର ବି ଅଛନ୍ତି। ଆଉ ଏଇଠି ତଳେ ହିଁ ମୁଁ ଦେଖାଉଛି, ଦେଖନ୍ତୁ, ମନ୍ଦିର ଭିତରୁ ହିଁ ଏଇଟା ଆସିଛି। ଏଇଟା କ'ଣ ମୁଁ ଏକ୍ଜାକ୍ଟଲି ଜାଣିନି, କିନ୍ତୁ ମନ୍ଦିର ଭିତରୁ ହିଁ ଏଇଟା ଆସୁଛି। ଆଉ ପାଦୁକା କି କ'ଣ ଜାଣିନି, ଏଇଟା ଏମିତିକା ଟାଇପ୍ ଶୋ ହେଇକିନା ହିଁ ଆସୁଛି, ସେଇଠୁ ଭିତରୁ ହିଁ ପୁରା ଆସୁଛି। ଆଉ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଇଠି କହିଥିଲି ଯେମିତି ଆପଣ ଦେଖିପାରୁଥିବେ, ଏଇଠି ବି ଆଉ ଠାକୁର ଅଛନ୍ତି। ତ ମେନ୍ ଏଣ୍ଟ୍ରାନ୍ସ ତ ଠାକୁର, ବାକି ତିନି ପଟେ ଏମିତିକା ଠାକୁର ହିଁ ଅଛନ୍ତି। ଆଉ ବି ମାନେ କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, ଆହୁରି କ'ଣ କ'ଣ କେଉଁଠି ମାର୍ବଲ ପଡ଼ିଛି, କିଛି କିଛି ଏମିତି କାମ ଚାଲିଛି। ଆଉ ଏଇଠି ଅଷ୍ଟପ୍ରହରୀ ଚାଲିଛି।
ହରେ ରାମ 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 ହରେ ହରେ,
ହରେ କୃଷ୍ଣ।
ଏଇଠି ଦେଖନ୍ତୁ, ସେଇଠି ତଳେ ଯେଉଁ ରଖାହେଇଛି, ନାଲି ନାଲି ଦେଖାଯାଉଛି, ସେଇଠି ସବୁ ଯେଉଁ ମାନସିକ ନଡ଼ିଆ ଯେଉଁ ସେଇଗୁଡ଼ାକ ହିଁ ସେଇଠି ରଖାହେଇଛି। ଆଉ ଉପରେ ସେଇଠି ଗଣେଶ ଅଛନ୍ତି। ଆଉ ସୁନୁ ମୋତେ ସେଇଠି ଅଷ୍ଟପ୍ରହରୀ ପାଖକୁ ଯିବ ବୋଲିକା କହିଲା, ତ ମୁଁ ତାକୁ ସେଇଠି ନେଇକି ଗଲି। ଏଇଠି ଗୋଟେ ଏମିତି ମଣ୍ଡପ ଟାଇପ୍ସ, ଆଉ ସେଇଠି ଅରେଞ୍ଜ କଲର୍ ବି ଆଉ ଇଏ ଅଛି, ଆଉ ଗୋଟେ ବି ସେମିତି ମଣ୍ଡପ ଟାଇପ୍ସ ହେଇକିନା ଅଛି। ଏଇଠି ଦେଖନ୍ତୁ, ତଳେ ତ ଏଇଟା ହେଉଛି ମାନେ ପଥର ଟାଇପ୍ସ ଯେମିତି କଲର୍ ହେଇକି ଅଛି। ମନ୍ଦିର, ମେନ୍ ମନ୍ଦିର ଉପରେ ସେଇଟା ହ୍ୱାଇଟ୍ କଲର୍, ଏଇଟା ଯେଉଁ ରେଡ଼୍ ଆଉ ହ୍ୱାଇଟ୍ ହେଇକି ଅଛି, ସେଇଥିପାଇଁକା ମୋତେ ସେଇଟା ଟିକେ ଅଧିକ ସୁନ୍ଦର ହିଁ ଲାଗୁଛି। ଆଉ ଏଇପଟେ ହିଁ ହେଲା ଭୋଗ ଦୋକାନ, ମାନେ ବଡ଼ ଏରିଆ ହିଁ ହେଇକି ଅଛି। ଆଉ ଏଇଟା ଯିବା ପାଇଁକା ନା ବହୁତ ଇଜି। ମାନେ ମୁଁ ଯାହା ଭାବିଲି କି ହଁ, କେଉଁଠି ଭିତରେ ଥିବେ କ'ଣ, କିଛି ବି ନୁହଁ। ଖୋର୍ଦ୍ଧାରୁ ଆମେ ଯଦି ଷ୍ଟେସନ୍ ଯିବା ପାଇଁକା ଯେଉଁ ରୁଟ୍ରେ ଯିବୁ, ସେଇ ରୁଟ୍ରେ ଖାଲି ସିଧା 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 ଚାଲିଥିବୁ, ଯାଇକିନା ଗୋଟେ ପଟେ ବାଁ ପଟେ ହିଁ ମନ୍ଦିର ଦେଖ ଚିଲି ମନ୍ଦିର ପାଇଯିବେ। ଏଇଟା ଖୋଜିବା କିଛି ବି ହେଲେ ଦରକାର ନାହିଁ, କିଛି ବି ହେଲେ କଷ୍ଟ ନାହିଁ। ଆଉ ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗିବ। ସେଇଠି କିଛି ଟାଇମ୍ ବସିଲେ ବହୁତ ବଢ଼ିଆ ଲାଗିବ। ଆଉ ପୁରା ମନ୍ଦିର ପାଇଁକା ମୁଁ କିଛିଟା ଫଟୋ ଉଠାଉଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ତାକି ଯେବେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଆମେ ଆର ମନ୍ଦିର ଯେଉଁ କହିଥିଲି, ସେଇଠି ଆସିକି ପହଞ୍ଚିଗଲୁଣି। ଆଉ ଏଠି ତ ଦେଖନ୍ତୁ, ଖାଇବାର ମାନେ 5-7ଟା ବୋଧେ ଚୁଲି ଅଛି। ଏଇଠି ବହୁତ ଭୋଜି ବନାଉଛନ୍ତି ଏପଟ ସେପଟ କରି। ଦେଖନ୍ତୁ, ଖାଇବା ବନେଇବା, ଭୋଜି କରିବା ପାଇଁ ପୁରା ପରଫେକ୍ଟ ପ୍ଲେସ୍। ଏଇ ମନ୍ଦିରର ବି ବେଢ଼ା ବଡ଼। ମନ୍ଦିର ସିନା ଛୋଟ, କିନ୍ତୁ ବେଢ଼ା ବହୁତ ବଡ଼ ଅଛି। ଏଠି ଦେଖନ୍ତୁ, କେତେ ସାରା ସେମିତି ରୁମ୍ ହେଇକିନା, ସେମିତି ଛୋଟ ଛୋଟ ଯେଉଁ ମଣ୍ଡପ ଟାଇପ୍ସ ସେମିତି ହେଇକିନା ବି ଅଛି, ଯଜ୍ଞ କୁଣ୍ଡ ବି ଅଛି। ଏଇଟା ହିଁ ମନ୍ଦିର। ତ ଆଜି ତ ମାନେ ଦୁଇଟା ମନ୍ଦିର ବୁଲିକିନା ବହୁତ ଖୁସି ଲାଗିଲା, ଶାନ୍ତି ମିଳିଲା। କୁହନ୍ତି ନା, ମନ୍ଦିର ଗଲେ, ଠାକୁର ଦର୍ଶନ କଲେ ବହୁତ ଭଲ ଲାଗେ। ତ ଆଜି ସେୟା ହିଁ ଥିଲା। ଆଜି ଗୋଟେ ମନ୍ଦିର ଭାବିକି ଆସିଥିଲୁ, ଭଗବାନଙ୍କର କ'ଣ ଇଚ୍ଛା ଥିଲା କେଜାଣି, ଆଜି ଦୁଇଟା ମନ୍ଦିର ହିଁ ଦର୍ଶନ ହେଇଗଲା।
ଇଏ ଅଛନ୍ତି ଦେବୀ।
ଏଇଟା ମନ୍ଦିରର କୂଅ, ଆଉ ସେପଟେ ତ ପୋଖରୀ ଦେଖିଲେ। ଏଇ ପୋଖରୀଟା ବହୁତ ବଢ଼ିଆ ଥିଲା, ମାନେ କି ଛୋଟ ଛୁଆଙ୍କୁ ଗାଧେଇ ବି ଦେଉଥିଲେ।
ତ ଏ କୂଅରୁ ହିଁ ପାଣି ନେଇକିନା ଏ ମନ୍ଦିରର ସବୁ କାମ କାର୍ଯ୍ୟ ହେଉଛି। ଆଉ ସେଇଟା ତ ରୋଷେଇ ପାଇଁକା କେତେ ଲମ୍ବା କିନା ହେଇଛି, ଆପଣମାନେ ଦେଖିଲେ। ଏବେ ଆମେ ଚାଲିଲୁ ଘରକୁ, କିନ୍ତୁ ଆସିଲା ବେଳେ ସେଇଠି ଖେଳଣା ଦେଖିଥିଲା ସୁନୁ, ତ ତା ମନ ସେଇଠି, ତ ସେଇଥିପାଇଁକା ହିଁ ଏଇଠି ସେ ଦେଖୁଛି କ'ଣ ନେବ ବୋଲିକା। କିଛି ବି ମାନେ ମନ୍ଦିର ସାମ୍ନାରେ ଏଇଠି ବିକ୍ରି ହେଉଛି ନା, ତ ସେତେ ଭଲ କ୍ୱାଲିଟି କିଛି ନୁହଁ। ତ ତାକୁ ମନା କଲେ ବି ତ ତା ମନ ବୁଝୁନି ନା, ତ ସେଥିପାଇଁକା ସେ ଖାଲି ଯେଉଁ ବବଲ୍ସ ହେବ, ତ ସେଇଟା ହିଁ ଖାଲି ସେ ନେଇକିନା ହିଁ ଆସିଲା। ତା ମନ ବୁଝିବା ପାଇଁକା ସେ ଗୋଟେ ଜିନିଷ ତା ପାଇଁ ନେଇ ଆସିଲୁ। ତ ଏଇଠି ସୁନୁର ମୋର ଆମେ ଗୋଟେ ଫଟୋ ଉଠେଇଥିଲୁ। ଆଉ ଏବେ ଆମେ ଚାଲିଲୁ ଘରକୁ। ଏଇଠି ବାଟରେ ହିଁ ଦେଖନ୍ତୁ ନାଇଜର ପଡ଼ିବ, ଏଇ ରୁଟ୍ରେ ହିଁ ଯାଇଥିଲୁ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ବାଏ।